ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ପ୍ରତିଯୋଗିତା ବିଭିନ୍ନ ବର୍ଗରେ ଜୟପୁର ସହରର ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। ସେହିଭଳି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଗୋଟିଏ ପରିବାରର ତିନି ଜଣ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ବାପାଙ୍କ ସହ ପୁଅ ଓ ଝିଅ ତିନି ଜଣ ନିଜସ୍ୱ ବର୍ଗରେ ବିଜୟୀ ହୋଇ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିୟନ ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। ଜୟପୁର ଭୂପତି ସାହିର ବାସିନ୍ଦା ବିଶ୍ୱନାଥ ନାୟକ ବରିଷ୍ଠ ବେଞ୍ଚ ପ୍ରେସ୍ ବିଭାଗରେ ସ୍ୱର୍ଣ୍ଣ, ତାଙ୍କ ପୁଅ ବିବେକ ନାୟକ ବାଳକ ବିଭାଗ 105 ବର୍ଗରେ ବେଞ୍ଚ ପ୍ରେସ୍ ଓ ପାୱାର ଲିଫ୍ଟିଂ ବାଳିକା ବିଭାଗରେ ଝିଅ ବୈଭବୀ ନାୟକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହିଭଳି ଭାବେ ବାପା, ପୁଅ ଓ ଝିଅ ତିନି ଜଣ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏନେଇ ସେମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ତେବେ ଏକା ସାଙ୍ଗରେ ବାପା, ପୁଅ, ଝିଅ ତିନି ଜଣ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି ବିଭିନ୍ନ ବର୍ଗରେ। ଯେତେବେଳେ ଜୟପୁର ସହରରେ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ ଏବଂ ଗୋଟିଏ ପରିବାର ତିନି ଜଣ କେମିତି ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି, ତାହା ସମସ୍ତଙ୍କୁ ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟ ମଧ୍ୟ କରିଛି। ତେବେ ଏମାନଙ୍କର ଏହି ପାୱାର ଲିଫ୍ଟିଂ ପ୍ରତି କେତେ ଡେଡିକେସନ ରହିଛି, ସେଇଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଜୟପୁରରୁ ରମେଶ ଯୋଡ଼ି ହୋଇଛନ୍ତି। ରମେଶ, ଯେତେବେଳେ ରାଜ୍ୟସ୍ତରୀୟ ଅନେକ ପ୍ରତିଯୋଗିତା ଚାଲୁଛି, ବିଭିନ୍ନ ଜାଗାରୁ ପ୍ରତିଯୋଗୀମାନେ ଆସି ସାମିଲ ହେଉଛନ୍ତି, କିନ୍ତୁ ଗୋଟିଏ ପରିବାରରୁ ଏକା ସାଙ୍ଗରେ ତିନି ଜଣ ବିଜେତା, ସେ ପୁଣି ବାପ, ପୁଅ ଏବଂ ଝିଅ।
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ଗୋଟିଏ ପରିବାରର ବାପାର ପଥକୁ ଅନୁସରଣ କରି ଝିଅ ଏବଂ ପୁଅ ଗୋଟିଏ ଖେଳକୁ ପ୍ରଦର୍ଶନ କରିବା ଏବଂ ରାଜ୍ୟସ୍ତରୀୟ ଏକ ପ୍ରତିଯୋଗିତାରେ ପାଞ୍ଚଟି ପଦକ, ପାଞ୍ଚଟି ସ୍ୱର୍ଣ୍ଣ ପଦକ ସହିତ ଦୁଇଟି ରୌପ୍ୟ ପଦକ ଜିତିବା କେଉଁଠି ନା କେଉଁଠି ଜୟପୁର ସହର ପାଇଁ ଯେତିକି ଗର୍ବ, କୋରାପୁଟ ଜିଲ୍ଲା ପାଇଁ ତାଠୁ ଅଧିକା ଗର୍ବ ଆଣିଦେଇଛି। ଆଉ ଏ ଖେଳକୁଦରେ ଅନେକ ଖେଳରେ ଅନେକ ଆମେ ଦେଖିଥିଲେ, କିନ୍ତୁ ଗୋଟିଏ ପରିବାରର ଯେତେବେଳେ ତିନି ଜଣ ଅଛି, କେଉଁଠି ନା କେଉଁଠି ସମସ୍ତଙ୍କୁ ମୋତେ ଚକିତ କରୁଛି। ଆଉ ସେଇ ପରିବାର ସହିତ ଆମେ ବି ଅଛୁ। ଗୋଟେ ପଟେ ଶୁଭେଚ୍ଛାର ସୁଅ ଛୁଟୁଛି, ଆଉ ଅନ୍ୟପଟେ ଆଶା ବି ଅଧିକା ବଢ଼ିଯାଇଛି। ସିଧାସଳଖ ତାଙ୍କ ସହିତ ମୁଁ ସାକ୍ଷାତ କରାଇବି ଏବଂ ତାଙ୍କ ପାଖରୁ କଥା ଆମେ ପଚାରିବା, ଏହା ପଛରେ କେତେ ପରିଶ୍ରମ ରହିଥିଲା, କିଭଳି। ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ତାଙ୍କ ବାପା ବିଶ୍ୱନାଥ ନାୟକ, ତାଙ୍କ ଝିଅ ଯିଏ ଅଛନ୍ତି ବୈଭବୀ ନାୟକ, ତାଙ୍କ ପୁଅ ମଧ୍ୟ ଅଛି ସେ ଜାଗାରେ। ସିଧାସଳଖ ତାଙ୍କ ସହିତ ମୁଁ କଥା ପଚାରିବି, ଏଇ ଯେଉଁ କେତେ ପରିଶ୍ରମ ହୋଇଥିଲା, କିଭଳି ସଫଳତା ପାଇଲେ ଆଉ ସଫଳତାରେ କେତେ ଖୁସି। ପ୍ରଥମେ ଝିଅ ପାଖକୁ ପଠେଇବି। ଆପଣ ଏ ଝିଅକୁ ଦେଖିପାରୁଥିବେ। ତୁମ ନାଁ କ'ଣ, କେଉଁ କ୍ଲାସ୍ରେ ତୁମେ ପାଠ ପଢ଼ୁଛ?
ମୋ ନାଁ ବୈଭବୀ ନାୟକ। ମୁଁ କ୍ଲାସ୍ 7 ଜୟପୁର ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଛି।
ବର୍ତ୍ତମାନ ଯେଉଁ କମ୍ପିଟିସନ୍ ହେଲା, ଏଥିରେ ଭାଗ ନେଲ, କେମିତି ତୁମେ କେତେ କିଲୋରେ ସ୍ୱର୍ଣ୍ଣ ପାଇଲ, କେମିତି ତାକୁ ପରିଶ୍ରମ କରିଥିଲ, କେତେ ପ୍ରତିଯୋଗିତା ତୁମ ପାଇଁ ଥିଲା ଏଥିରେ?
ମୁଁ କଳିଙ୍ଗ ଷ୍ଟେଟ୍ ପାୱାର ଲିଫ୍ଟିଂ ରାୟଗଡ଼ାରେ ପାର୍ଟିସିପେଟ୍ କରିକି 70 କେଜି ଲିଫ୍ଟ କରିକି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି।
ୟା ପୂର୍ବରୁ ଆଉ କେତେ ପଦ ପାଇଥିଲ ଆଗରୁ?
ମୁଁ ଆଗରୁ ଭୁବନେଶ୍ୱରରେ ଷ୍ଟେଟ୍ ପାୱାର ଲିଫ୍ଟିଂ ହେଇଥିଲା, ସେତେବେଳେ ମୁଁ 55 କେଜି ଲିଫ୍ଟ କରିକି ଗୋଲ୍ଡ ମେଡ଼ାଲ୍ ପାଇଥିଲି।
ନିଶ୍ଚିତ ଗୋଲ୍ଡ ମେଡ଼ାଲ ପାଇଥିଲ। ପରିଶ୍ରମ କେମିତି ପଢ଼ୁଛ? ପାଠ ପଢ଼ା ଗୋଟେ ପଟେ ଅଛି, ଗୋଟେ ପ୍ରକାର ତୁମର ଏଇ ଯେଉଁ ପାୱାର ଲିଫ୍ଟିଂ କେତେବେଳେ କରୁଛ, କେମିତି?
ମୁଁ ସ୍କୁଲ ଟ୍ୟୁସନ୍ ହେଲା ପରେ ସନ୍ଧ୍ୟାକୁ ମୁଁ କରିଥାଏ।
ନିଶ୍ଚିତ ରୂପେ ଲିପି, ଦେଖନ୍ତୁ, ଆମେ ଇଏ ହେଉଛି 7 କ୍ଲାସ୍ରେ ପାଠ ପଢ଼ୁଛି ଝିଅଟି, ସ୍ୱର୍ଣ୍ଣ ପଦକ ପାଇଛି। ତା ପାଖରେ ତାଙ୍କ ଭାଇ ବି ଅଛନ୍ତି, ତାଙ୍କ ସହିତ ବି ମୁଁ କଥା ହେବାକୁ ଚାହିଁବି। ବାବୁ, ତୁମେ କେଉଁ କ୍ୟାଟେଗୋରୀରେ ତୁମେ ସ୍ୱର୍ଣ୍ଣ ପଦକ ପାଇଲ? ଏଇଟା ପ୍ରଥମ ଥର ନା ଆଗରୁ ବି ପାଇଛ? କେତେ ବର୍ଷ ତୁମେ ଏଇସବୁ ପରିଶ୍ରମ ପଢ଼ୁଥିଲ, ମାନେ ଏ ଖେଳ ପ୍ରତି ରୁଚି ରହିଥିଲା?
ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ କଳିଙ୍ଗ ପାୱାର ଲିଫ୍ଟିଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି। ମୁଁ 105 kg body weight କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଛୋଟ ଥିଲାବେଳଠୁ ୱାର୍କଆଉଟ୍ କରୁଛି।
କ'ଣ ପଢ଼ୁଛ, କ'ଣ କରା ପଢ଼ୁଛ?
ମୁଁ ବିକ୍ରମ ଦେବ କଲେଜରେ BCA ପଢ଼ୁଛି।
ପାଠପଢ଼ା ସହିତ ଖେଳକୁ କେମିତି ନେଇଛ?
ମୁଁ ପାଠ ପଢ଼ା ବି କରୁଛି, ପାଠ ପଢ଼ା ପରେ ୱାର୍କଆଉଟ୍ ପାଇଁ ମଧ୍ୟ ଟାଇମ୍ ବି କାଢ଼ୁଛି, ୱାର୍କଆଉଟ୍ କରୁଛି।
ଏ ରୁଚି କେମିତି ଆସିଲା?
ମୁଁ ଆମ ବାବାଙ୍କଠୁ ଇନ୍ସପାୟାର ହେଇକି ୱାର୍କଆଉଟ୍ କରିବାଟା ଷ୍ଟାର୍ଟ କରିଥିଲି।
ନିଶ୍ଚିତ ଲିପି, ଦେଖନ୍ତୁ, ଯାହା ଆମେ ସିଧାସଳଖ ଏମାନଙ୍କ ପାଖରୁ, ବାପା ବି ଅଛନ୍ତି ଏବଂ ପୁଅ ଝିଅଙ୍କ ପାଖରୁ ଯାହା ଆମେ କଥା ଶୁଣିଲେ, ବାପାଙ୍କ ପଥକୁ ଅନୁସରଣ କରିଛନ୍ତି ଏବଂ ଏହି ଖେଳକୁ ପାଠପଢ଼ା ସହିତ ସେମାନେ ନେଇଛନ୍ତି ଏବଂ ପ୍ରତିଦିନ ପରିଶ୍ରମ କରିବାର ଫଳ ମଧ୍ୟ ମିଳିଛି। ତେବେ ଏମାନଙ୍କ ପାଖରୁ ପୁଣି ଥରେ ପଚାରିବି, କିନ୍ତୁ ତାଙ୍କ ବାପା ଆମ ସହିତ ଅଛନ୍ତି। ନିଶ୍ଚିତ ରୂପରେ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଆମେ ଜଣାଉଛୁ ଯେ ଆପଣ ଗୋଟିଏ ପ୍ରକାର ପରିବାର ସହିତ ଏଭଳି ଖେଳକୁ ଆଗକୁ ବଢ଼େଇଛନ୍ତି ଏବଂ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି ସହର ପାଇଁ, ଜିଲ୍ଲା ପାଇଁ। ତେବେ ପ୍ରଥମେ ଆପଣ ଅନେକ ପଦବୀ ଜିତିଲେଣି, ପଦବୀରେ ଯାଇଛନ୍ତି, ରାଜ୍ୟ ବାହାରେ ମଧ୍ୟ ପ୍ରତିଯୋଗିତା। ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଇକି ପରିବାର ସହିତ ଗୋଟେ ପ୍ରକାର ଯଦି ଆମେ କହିବା ଭାଗ ନେବା କେମିତି ଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆଉ ଅନ୍ୟ ପାର୍ଟିସିପେଣ୍ଟ ସହିତ ଆପଣମାନେ କେମିତି ସଫଳତା ହାସଲ?
ସାର୍, ମୁଁ ତ ଆଗରୁ ବହୁତ ଷ୍ଟେଟ୍ ଆଉ ନ୍ୟାସନାଲ୍ ପାୱାର ଲିଫ୍ଟିଂରେ ପାର୍ଟିସିପେଟ୍ କରିଥିଲି, ପ୍ରାୟ 27ଟି ମେଡ଼ାଲ୍ ପାଇଛି। ଆଉ କିନ୍ତୁ ଏବର ଖୁସି, ଏବେ ମୁଁ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ହିସାବରେ 20 ଜଣ ପିଲାଙ୍କୁ ଜୟପୁରରୁ ନେଇଥିଲି, ଯେଉଁଥିରେ ପ୍ରାୟ ସମସ୍ତେ କିଛି କିଛି ମେଡ଼ାଲ୍ ପାଇଛନ୍ତି। କିଏ ସିଲଭର, କିଏ ବ୍ରୋଞ୍ଜ, କିଏ ଗୋଲ୍ଡ ପାଇଛନ୍ତି। ଆଉ ସବୁଠୁ ବଡ଼ ଖୁସିର ଜିନିଷ ହେଲା, ମୁଁ ମୋ ପୁଅ, ଝିଅ ଆଉ ମୁଁ ତିନି ଜଣ ଗୋଟେ ପ୍ଲାଟଫର୍ମରେ ପାର୍ଟିସିପେଟ୍ କରି ଆଉ ପୁଅ ତିନିଟା ଗୋଲ୍ଡ ମେଡ଼ାଲ୍ ପାଇଛି, ଝିଅ ଗୋଟେ ଗୋଲ୍ଡ ମେଡ଼ାଲ୍ ପାଇଛି, ମୁଁ ଗୋଟେ ଗୋଲ୍ଡ ଆଉ ଦୁଇଟା ସିଲଭର ପାଇଛି। ମୋର ପାଇବାଟା କିଛି ଲାଗୁନି ମୋତେ, मायने नहीं रखता है। ଆଉ ମୋ ପୁଅ ଝିଅ ଯେମିତି ପାଇଲେ ଗୋଲ୍ଡ, ପୁଅର ଫାର୍ଷ୍ଟ ଟାଇମ୍ ତିନିଟା ଗୋଲ୍ଡ ମେଡ଼ାଲ୍ ଆଚିଭ୍ କଲା, ଆଉ ଝିଅ 70 କେଜି ଲିଫ୍ଟ କରିକି, ଯେଉଁଟାକି ଆମର ନ୍ୟାସନାଲ୍ ରେକର୍ଡ଼ରୁ ବାହାରେ, ନ୍ୟାସନାଲ୍ ରେକର୍ଡ଼ ଅଛି 65, ଆଉ ତାଠୁ ମଧ୍ୟ ସେଇଟାକୁ କ୍ରାକ୍ କରିକି 70 କେଜି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ରେକର୍ଡ଼ ଅଛି, 11 ବର୍ଷ ବୟସରେ ସେଇଟା କରିଥିବାରୁ ମୁଁ ବହୁତ ଖୁସି ଅଛି।
କୁହାଯାଉଛି ଯେ ପୁଅ ଝିଅ ହଉ ବା ଆପଣମାନେ ଏଇ ଯେଉଁ ପ୍ରତିଯୋଗିତା କରିବା ବା ଏ ଯେଉଁ ଖେଳ ପ୍ରତି ରୁଚି ରଖିବା, ଯେତିକି ପରିଶ୍ରମ, ମାନେ କହୁଛନ୍ତି ଯେଉଁମାନେ ଦେଖୁଛନ୍ତି ବଡି ବିଲ୍ଡିଂ, ଦେହ ଫୁଲି ଯାଉଛି, ଡେଣା ଫୁଲି ଯାଉଛି, ରାତାରାତି ଜଣେ ହେଇଯିବାକୁ ଚାହୁଁଛି, ଆପଣ ୟା ପଛରେ କେତେ ବର୍ଷର ସଂଘର୍ଷ ଥିଲା?
ସାର୍, ମୁଁ ତ କରୁଛି, ମୁଁ ଯେତେବେଳେ +2 ପଢ଼ୁଥିଲି ସେତେବେଳଠୁ ଆରମ୍ଭ କରିଛି, କିନ୍ତୁ ବହୁତ ଲେଟ୍ରେ ମୁଁ ପାର୍ଟିସିପେଟ୍ରେ ପୋଜିସନ୍ ନେଇପାରିଲି। ମୋ ପୁଅକୁ ମଧ୍ୟ ପ୍ରାୟ 10-12 ବର୍ଷ ଟ୍ରେନ୍ କରିଛି, ଯେଉଁଟାରେ ଯେଉଁମାନେ କହୁଛନ୍ତି ରାତାରାତି ହେଇଠି ମୁଁ ଏବେ ବର୍ଷେ କରିକି ମୁଁ ପାଇଗଲି, ମୁଁ ଦେଢ଼ ବର୍ଷ ପାଇଗଲି, ନା, ମୁଁ ତ କହିବି, ଯଦି ମୋତେ ପଚାରେ, ମୁଁ କହିବି ସର୍ଟକଟ୍ ୱେରେ ଯାଆନ୍ତୁ ନାହିଁ, ଷ୍ଟେରଏଡ଼୍ ଫେରଏଡ଼୍ ୟୁଜ୍ କରନ୍ତୁ ନାହିଁ। ଦେଶୀ ଖାନା ଖାଇବା ପିଇବା, ଆମର ଖାଇବା ଜିନିଷରେ ବହୁତ ପରିମାଣରେ ପ୍ରୋଟିନ୍, ଭିଟାମିନ୍ ସବୁ ଯାକ ଥାଏ, ସେ ସବୁ ଯାକ ଖାଇକିରି ଯାଆନ୍ତୁ ଆଉ ରେଗୁଲାର ଲିଫ୍ଟ କରନ୍ତୁ। ଅନ୍ୟ ସର୍ଟକଟ୍ we ମଧ୍ୟ ଅଛି, ସେଟାରେ ଯାଆନ୍ତୁ ନାହିଁ। ସେଟାରେ ଯିବ କହିଲେ, ସେଟାରେ ଯଦି ଯାଆନ୍ତି, ଦେହ ଆଗକୁ ବହୁତ ଖରାପ ହେବ। ବହୁତ ଖରାପ ମାନେ ନିଜର ଲାଇଫ୍ ମଧ୍ୟ ରିସ୍କ ରହିଛି।
ଲାଇଫ୍ କଥା ଯେତେବେଳେ ଆସୁଛି, କୁହାଯାଉଛି ଯେ ଜିମ୍ରେ ପ୍ରାକ୍ଟିସ୍ କରିବା ବା ଏକ୍ସରସାଇଜ୍ କରିବା, ଅଧିକାଂଶ ଚିତ୍ର ବି ଆମେ ଆଗରୁ ଦେଖିଛୁ ଯେ ହାର୍ଟ ଆଟାକ୍ର ପରିମାଣଟା ବଢ଼ିଯାଉଛି। ତ ଆପଣମାନେ ଏଇ ଯେଉଁ ପାୱାର ଲିଫ୍ଟିଂ କଥା କହୁଛନ୍ତି, ଯେଉଁ ପରିଶ୍ରମ ପଡ଼ୁଛନ୍ତି, ଆକୁ ସନ୍ତୁଳିତ ଅବସ୍ଥାରେ ନେଉଛନ୍ତି ନା କେମିତି, ଆ ପାଇଁ ଅଲଗା ରହୁଛି ନା ତା ମଧ୍ୟ କିଛି ପ୍ରଭାବ ପଡ଼ୁଛି ଯେ ଏହା ମଧ୍ୟ ଦେହ ଖରାପ ହେଇପାରେ?
ସାର୍, ଏ ଜିନିଷର ତ ସାର୍ ପ୍ରପର୍ ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ହିଁ ରହିବାର ଅଛି। ଆମର ସମସ୍ତଙ୍କର କୋଚ୍ ଅଛନ୍ତି ରୁଦ୍ରନାରାୟଣ ସାର୍ ଭୁବନେଶ୍ୱରରେ, ସିଏ ଆମକୁ ଗାଇଡ଼ କରିଥାନ୍ତି, ଏଇ ରେସିଓରେ କରିବେ, ଏଇଟା ଏତିକି କରିବେ, ଏଇଟା ଏତିକି କରିବେ, ଆଜି ଏତିକି କରନ୍ତୁ, ସନ୍ଧ୍ୟାବେଳେ ଏଇଟା କରନ୍ତୁ, ଲିଫ୍ଟ ଏତିକି କରନ୍ତୁ, ସେଇଟା କହିବେ। ଏଇଠି ଆମର ଜୟପୁରରେ ଜଣେ ଆମର ପର୍ସନାଲ୍ ଟ୍ରେନର୍ ଅଛନ୍ତି ରତ୍ନାକର ସାର୍, ସିଏ ଆମକୁ ପ୍ରପର୍ ତିନି ଜଣ ଯାକ ପ୍ରପର୍ ଗାଇଡ଼ଲାଇନ୍ରେ ଥାନ୍ତି। ସିଏ ଆମକୁ କହିଥାନ୍ତି, ଆଜି ଏତିକି କରିବ, ଏତିକି କଲ ନା, ଏଇଟା ଟିକେ ବଢ଼େଇବ, ଏଇଟା ଟିକେ କମେଇବ, ଯାହା କହିବାର ଅଛି ତାଙ୍କର ମୋତେ ପୁରା ଜଣା, ସବୁ ଜଣା। କିନ୍ତୁ ହେଲେ ମଧ୍ୟ ଆମର ପର୍ସନାଲ୍ ଟ୍ରେନରଙ୍କଠୁ ତାଙ୍କର ଡିସିସନ୍ରେ ହିଁ ଆମେ ଯେଉଁଟା ହେଲେ କରିଥାଉଛୁ ସାର୍।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଆଶା ରଖିଛୁ ସାର୍, ପୁଅ ଝିଅ ଦୁଇ ଜଣ ଯାକ ନ୍ୟାସନାଲରେ ନାଁ କରିବା। ଆଉ ଝିଅ ତ ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଗଲାଣି। ଫ୍ଲୋରିଡ଼ାରେ ଆମର ଅଛି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ଝିଅ ଯିବ ସେଇଠି ଖେଳିବାକୁ। ପୁଅକୁ ମଧ୍ୟ ସେଇଟା ପାଇଁ ପ୍ରିପେୟାର କରୁଛି। ପୁଅ ନ୍ୟାସନାଲ୍ ଖେଳିବ, ତାପରେ ଫ୍ଲୋରିଡ଼ା ଯିବ ସାର୍। ଆଉ ମୁଁ ମଧ୍ୟ ଟ୍ରାଏ କରୁଛି ବାହାରକୁ ଯିବା ପାଇଁ।
ନିଶ୍ଚିତ ରୂପରେ ଆପଣମାନେ ଏତେ ସଫଳତା ପାଇଛନ୍ତି ଓ ଆଗକୁ ମଧ୍ୟ ବାଟ ଖୋଲିଲାଣି ଏବଂ ଆଶା ବି ରଖିଛନ୍ତି ଯିବା, ଫ୍ଲୋରିଡ଼ା ଯିବ। ତା ପାଇଁ ଏବେ ବର୍ତ୍ତମାନ ପରୀକ୍ଷା ବି ଆଗକୁ ଅଛି। ପାଠପଢ଼ାରେ କେତେ ସମୟ ଦେବ, ସ୍କୁଲ କେତେ ସହଯୋଗ କରୁଛି ଏବଂ ଆପଣ ଏ ଖେଳକୁ ନେଇକି ଆଗକୁ କେମିତି ବଢ଼ିବେ, କେତେ ସମୟ ଦେବେ?
ମୁଁ ଭାଇସ୍ ପ୍ରିନ୍ସିପାଲ୍ ଆଉ ପ୍ରିନ୍ସିପାଲ୍ ମୋତେ ବେଶୀ ସାହାଯ୍ୟ କରିଛନ୍ତି। ତାଙ୍କେ ଏକ୍ଜାମ୍ ଟାଇମ୍ରେ ମଧ୍ୟ ମୋତେ ଅପରଚ୍ୟୁନିଟି ଦେଲେ ଷ୍ଟେଟ୍ ଯିବା ପାଇଁ। ତାଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଜି ଗୋଲ୍ଡ ମେଡ଼ାଲ୍ ପାଇଛି।
ଆଗକୁ ମଧ୍ୟ ଯିବ ଅନ୍ୟ ଖେଳରେ ସହଯୋଗ ପାଠପଢ଼ା ସହିତ?
ଆଗକୁ ମୁଁ ଆଶା କରୁଛି ତାଙ୍କେ ମୋତେ ଅପରଚ୍ୟୁନିଟି ଦିଅନ୍ତୁ, ମୁଁ ଫ୍ଲୋରିଡ଼ା ଯିବି, ଓଡ଼ିଶା ଆଉ ଇଣ୍ଡିଆର ନାଁ ଉଚ୍ଚ କରିବି।
ନିଶ୍ଚିତ ରୂପେ ଫ୍ଲୋରିଡ଼ା ଯିବେ ଏବଂ ସ୍କୁଲର ସହଯୋଗ ମଧ୍ୟ ମିଳିବ ଆଶା କରୁଛନ୍ତି। ଆଗକୁ ଏହି ରହିଲା ଆଶା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବାପାଙ୍କ ପାଖରୁ ଆମେ ଶୁଣିଲେ ଏବଂ ପୁଅ ମଧ୍ୟ ତିନି ତିନିଟି ଗୋଲ୍ଡ ପାଇଛି। ଲିପି, ୟାର ଭିତରେ ପ୍ରଥମ ଥର କରି ବର୍ତ୍ତମାନ ତୁମେ ତିନିଟା ଗୋଲ୍ଡ ପାଇସାରିଲେଣି, ତାରି ଭିତରେ ଆଗକୁ କ'ଣ ଆଶା କରୁଛ? ବର୍ତ୍ତମାନ ଏବେ ଆଗକୁ ଏକ୍ଜାମ୍ ମଧ୍ୟ ରହିଛି, ତା ସହିତ ପାଠପଢ଼ା ଏବଂ ଅନ୍ୟ ପିଲାମାନଙ୍କୁ କ'ଣ କହିବ ଯେ ଯେଉଁମାନେ ମଧ୍ୟ ଏଭଳି ଦୃଶ୍ୟ ଦେଖି ବଢ଼ିବା ପାଇଁ ଚାହୁଁଛନ୍ତି ଆଗକୁ?
ସାର୍, ଏକ୍ଜାମ୍ ତ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ହେଉଛି, ଆଗକୁ ଏକ୍ଜାମ୍ ବି ଅଛି। ପ୍ଲସ୍ ମୁଁ ଏଇଟା ପାଇଁ ବି ପ୍ରିପେୟାର ହେଉଛି ଯେ ନ୍ୟାସନାଲ୍ ବି ଖେଳିବି, ନ୍ୟାସନାଲ୍ ପରେ ଇଣ୍ଟରନ୍ୟାସନାଲ୍ ଯାଇକି ଫ୍ଲୋରିଡ଼ାରେ ଖେଳିବି ଆଉ ଓଡ଼ିଶାର ଆଉ ଇଣ୍ଡିଆର ନାଁ ରୋଶନ କରିବି।
ଲିପି, ଆମେ ସମସ୍ତଙ୍କ ପାଖରୁ ଗୋଟିଏ ଚିତ୍ର ବି ଦେଖିଲେ ଏବଂ କଥା ବି ଶୁଣିଲେ। ସେମାନଙ୍କର ଯାହା ପାରିଶ୍ରମିକ ଫଳ ଥିଲା, ଯେଉଁ ମେହନତ କରୁଥିଲେ, କସରତ କରୁଥିଲେ ଖେଳ ପ୍ରତି, ସେମାନେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। କିନ୍ତୁ ଆଗକୁ ଆଶା ମଧ୍ୟ ରଖିଛନ୍ତି, ଫ୍ଲୋରିଡା ପାଇଁ ମଧ୍ୟ ବାଟ ବି ଫିଟିଛି। ତ ନିଶ୍ଚିତ ରୂପେ କହିପାରିବା, ଯେଉଁମାନେ ବି ଏଭଳି ଏଇ ଯେଉଁ ଦୃଶ୍ୟ ଦେଖିଲା ପରେ ପ୍ରେରଣା ସେମାନଙ୍କୁ ଯେଉଁ ମିଳୁଛି, ରାତାରାତି କେବେ ମଧ୍ୟ ଏମିତି ଶକ୍ତିଶାଳୀ ହେଇଯିବାନି ବି ପାୱାର ଲିଫ୍ଟିଂରେ ଯିବେନି। କେଉଁଠି ନା କେଉଁଠି ଏଭଳି ଅନେକ 10-12 ବର୍ଷର ପରିଶ୍ରମର ଫଳ ସେମାନେ ପାଉଛନ୍ତି। ତ ଆମେ ବି ଆଶା କରିବା, ଯେଉଁମାନେ ବି ଚାହୁଁଛନ୍ତି ସେମାନେ ମଧ୍ୟ ଏଭଳି ପରିଶ୍ରମ କରନ୍ତୁ ଆଉ ଏଭଳି ସ୍ୱର୍ଣ୍ଣ ପଦକ ପାଇବାର ଆଶା ରଖନ୍ତୁ। ତେବେ ନିଶ୍ଚିତ ରୂପରେ କନକ ନ୍ୟୁଜ୍ ତରଫରୁ ପରିବାରକୁ ତ ଆମେ ଧନ୍ୟବାଦ ଜଣାଉଛେ, କିନ୍ତୁ ଏମାନେ ଯେଉଁ ଆଗକୁ ଭବିଷ୍ୟତରେ ଯେଉଁ ଆଶା କରୁଛନ୍ତି ତାହା ମଧ୍ୟ ସଫଳତା ହାସଲ କରନ୍ତୁ, ତାହା ମଧ୍ୟ ଆମେ ସେମାନଙ୍କ ପାଇଁ କାମନା କରିବା।
ରମେଶ, ଆପଣ